ରକ୍ତକୁ ପ୍ରାକୃତିକ ଭାବରେ ଶୁଦ୍ଧ କରେ କଲରା। ରକ୍ତକୁ ସଫା କରିବାରେ କଲରାର ଉପଯୋଗିତା ରହିଛି। ଆୟୁର୍ବେଦରେ କଲରାର ଅନେକ ଉପକାର ମଧ୍ୟ ରହିଛି। ତେବେ ଏହାର ତିକ୍ତ ସ୍ୱାଦ ଯୋଗୁଁ ଅନେକ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏନେଇ ଜଣେ ମାଷ୍ଟର ସେଫ୍ କଲରାର ତିକ୍ତତାକୁ ଦୂର କରିବା ପାଇଁ କିଛି ସହଜ ଉପାୟ ଦେଇଛନ୍ତି, ଯାହା ସାହାଯ୍ୟରେ ଆପଣ ନିଜ ଡାଏଟ୍ରେ କଲରାକୁ ତରକାରୀ ଭାବରେ ପ୍ରସ୍ତୁତ କରି କିମ୍ବା ଅନ୍ୟ ଉପାୟରେ ଏହାକୁ ସାମିଲ କରିପାରିବେ। ରକ୍ତ ଶୁଦ୍ଧ କରେ। କଲରାରୁ ପ୍ରାକୃତିକ ରକ୍ତ ବିଶୋଧନକାରୀ ବୋଲି କୁହାଯାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ମିଳିଥାଏ, ଯାହା ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମଧ୍ୟ ରହିଥାଏ, ଯାହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଡାଇବେଟିସ୍ ପାଇଁ ରାମବାଣ ମଧ୍ୟ ରହିଥାଏ କଲରା। କଲରାରେ ଥିବା କ୍ୱେରସେଟିନ୍ ଉପାୟ ଶରୀରରେ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ପଲିପେପ୍ଟାଇଡ୍ ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରରେ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ଇନ୍ସୁଲିନ୍ ପରି କାମ କରିଥାଏ। କଲରାରେ ଥିବା ପୋଟାସିୟମ୍ ଆମ ଶରୀରରେ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। କେବଳ ଏତିକି ନୁହେଁ, ଏହାକୁ ଖାଇବା ଦ୍ୱାରା ନ୍ୟୁଟ୍ରିସନ୍ ପ୍ରକ୍ରିୟା ମଧ୍ୟ ଉନ୍ନତି ଆଣିବାରେ ସାହାଯ୍ୟ ହୋଇଥାଏ। ଏଣୁ କଲରାକୁ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଏ। ତେବେ କଲରାର ତିକ୍ତତା କମ୍ କରିବାକୁ ଚାହୁଁଥିଲେ ଏହାକୁ କାଟି ସେଥିରେ ଲୁଣ ପକାଇ ଦିଅନ୍ତୁ। ପ୍ରାୟ 15ରୁ 20 ମିନିଟ୍ ପରେ କଲରାରୁ ବାହାରୁଥିବା ପାଣିକୁ ଫିଙ୍ଗି ଦିଅନ୍ତୁ। ଏହାପରେ କଲରାର ତିକ୍ତତା କମ୍ ହୋଇଯାଇଥାଏ। ଛାଣିବା ପୂର୍ବରୁ ମହୁ କିମ୍ବା ଚିନି ପାଣିରେ ପକାନ୍ତୁ। କଲରାକୁ ଛାଣିବା ପୂର୍ବରୁ ଏକ ପାତ୍ରରେ ପାଣି ନିଅନ୍ତୁ। ଆବଶ୍ୟକ ଅନୁଯାୟୀ ମହୁ କିମ୍ବା ଚିନି ମିଶାନ୍ତୁ। ଏଥିରେ କଲରା ପକାଇ ଦିଅନ୍ତୁ। ଏହାପରେ ଯଦି ଆପଣ କଲରାକୁ ଛାଣି ଖାଆନ୍ତି, ତେବେ ମହୁ କିମ୍ବା ଚିନି ଯୋଗୁଁ ଏହାର ତିକ୍ତତା କମ୍ ହୋଇଯିବ। କଲରାର ତିକ୍ତତା ହ୍ରାସ କରିବା ପାଇଁ ଏହାକୁ କିଛି ସମୟ ପାଇଁ ଦହିରେ ମଧ୍ୟ ଭିଜେଇ ଦିଅନ୍ତୁ। କିଛି ସମୟ ପରେ କଲରାକୁ ପାଣିରେ ଭଲ ଭାବରେ ଧୁଅନ୍ତୁ। ଏହାପରେ କଲରା ତରକାରୀ କରିବା ଦ୍ୱାରା ତିକ୍ତତା କମିଯାଇଥାଏ। ଏହା ସହିତ ନଡ଼ିଆ ପାଣିରେ କଲରାକୁ ପରିମେଟ୍ କରି ଏହାପରେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ କିଛି ସମୟ ପରେ ଏହା ବ୍ୟବହାର କରିବା ଦ୍ୱାରା ଏହାର ତିକ୍ତତା କମ୍ ହୋଇଯାଇଥାଏ। Bureau report, News Alert 24x7।